ମନେ ପଡ଼ିଲେ ଝଡ଼ର ଇଗଲ। ବିଜୁ ପଟ୍ଟନାୟକ 27ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ସାଇକୋଳଠାରେ ବିଜୁବାବୁଙ୍କର 27ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ସମେତ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଜୁବାବୁଙ୍କର ବୀରତ୍ୱର ଗାଥା ତଥା ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଜଣାଇଥିଲେ।
ବହୁତ ବଡ଼ ଦିନ। ଆମର ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେହାନ୍ତ 1 ତାରିଖରେ ହେଇଥିଲା। ଏଇଟାକୁ ବର୍ଷ ପରେ ବର୍ଷ ଆମେ ସବୁ ବର୍ଷ ପାଳନ କରୁଛୁ। ଏଠି ନୁହେଁ, ସାରା ଓଡ଼ିଶାରେ ଆମ ଦଳ ତରଫରୁ ବିଭିନ୍ନ କ୍ଷେତ୍ରରେ ଏଇଟା ପାଳନ କରାଯାଉଛି, ଆଡ଼ମ୍ବରରେ ପାଳନ କରାଯାଉଛି। ବଡ଼ କଥା ହେଉଛି ଆଜି ନିର୍ବାଚନ ସମୟ ଆସିଲାଣି। ଫେର ତୃତୀୟ କଥାଟା ହେଉଛି ଆଜି ପବିତ୍ର ରାମନବମୀ ଉତ୍ସବ। ଆମର ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ଦିବସ ସାରା ଭାରତ ବର୍ଷରେ ସବୁଆଡ଼େ ପାଳନ କରାଯାଉଛି। ତେଣୁ ଏଇ ଗୋଟେ କୋଇନ୍ସିଡେନ୍ସ, ସଂଯୋଗ ଗୋଟେ, ଏତିକି ଜିନିଷ ସବୁ ଏକାଠି ଆଜି ଭଳି ଦିନରେ ହେଇଛି। ତେଣୁ ଏଠୁ ଆମେ ଏଟାକୁ ବଡ଼ ଆଗ୍ରହର ସହ ଆଜି ପାଳନ କରୁଛୁ। ଆପଣ ଦେଖିଛନ୍ତି, ଲୋକଙ୍କର ଆଗ୍ରହ ବି ଅଛି। ନିର୍ବାଚନ ଅଛି, ଆମର ନିର୍ବାଚନ ଖୁବ୍ ପାଖେଇଲାଣି, ଆଉ ମାସେ 7 ଦିନ ଖଣ୍ଡେ ସମୟ ଅଛି। ତେଣୁ ଏ ଭିତରେ ଆମର ବି ପ୍ରସ୍ତୁତି ଚାଲିଛି। ପ୍ରତିପକ୍ଷର କ୍ୟାଣ୍ଡିଡେଟ୍ ମାନେ ଆସିଲେ ଆଉ ଟିକେ ଇଏ ପ୍ରଚାର ପ୍ରସାର ଟିକେ ଘନେଇବ। ଏଇ ସ୍ଥିତିରେ ବର୍ତ୍ତମାନ ଅଛି। ଆଉ ଖୁବ୍ ଶୀଘ୍ର ସେସବୁ ଆରମ୍ଭ ହେଇଯିବ।
ଏଥିସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ମଞ୍ଚରୁ ଆହ୍ୱାନ ଦେଇଥିଲେ ଅତିଥିମାନେ। ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।